ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଘରେ ଥିବା ଜିନିଷରେ ଗୋଟେ ସୁନ୍ଦର ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା, ପୁରା ହେଲ୍ଦି ସ୍ନାକ୍ସ ରେସିପି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ପସନ୍ଦ ଆସିବ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚୁଡ଼ା ନେଇଛି। ଏଠି ଚୁଡ଼ା ମୋଟା ପତଳା ଯାହା ଆପଣମାନଙ୍କ ପାଖରେ ଥିବ ଆପଣ ନେଇପାରିବେ। ଚାଲନ୍ତୁ, ଏବେ ଆମେ ଚୁଡ଼ାକୁ ଗୋଟେ ପାତ୍ରକୁ ନେଇଯିବା। ବଡ଼ ଜାଗାକୁ ନେଲା ପରେ ଏବେ ସେଥିରେ ଆମେ ପାଣି ଦେଇକି ତାକୁ 3ରୁ 4 ଥର ଭଲ ଭାବେ ଧୋଇ ନେବା, କାରଣ ଚୁଡ଼ାରେ ଯେତେ ଅଳିଆ ଥିବ ବା ଟିକେ ଟିକେ ଧାନର ଚୋପା ଥାଏ, ମଇଳା ପାଣି ବି ଥାଏ, ତାକୁ ଆମେ ଭଲ ଭାବେ ଧୋଇ ନେବା 3ରୁ 4 ଥର। ତାପରେ ଦେଖନ୍ତୁ, ଏମିତି ଚୁଡ଼ା ବୁଡ଼ିଲା ଭଳିଆ ମୁଁ ଟିକେ ପାଣି ରଖି ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ଆମେ ଛାଡ଼ିଦେବା। ଏବେ 10-15 ମିନିଟ୍ ହେଇଯାଇଛି, ଚୁଡ଼ା ଆମର ଭଲ ଭାବେ ବତୁରି ଯାଇଛି। ତାକୁ ଏବେ ଆମେ ହାତରେ ଭଲ ଭାବେ ଚକଡ଼ି ନେବା। ଯେମିତି ଆମେ ଅଟା ଚକଡ଼ି, ସେଇ ହିସାବରେ ଏଠି ଚୁଡ଼ାଟିକୁ ଆମେ ଭଲ ଭାବେ ଚକଡ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଭଲ ଭାବେ ଅଟା ଚକଡ଼ିଲା ଭଳିଆ ଚକଡ଼ି ନେଲି। ଚୁଡ଼ାକୁ ଚକଡ଼ି ନେଲା ପରେ ଆମେ ଟିକେ ହେଲ୍ଦି ବନେଇବା ଏଇ ସ୍ନାକ୍ସକୁ, ସେଥିପାଇଁ ମୁଁ ଏଥିରେ କିଛି କୋରା ହେଇଥିବା ଗାଜର ଦେଲି। ଏଠି ମୁଁ କୋରା ହେଇଥିବା ଗୋଟେ ଛୋଟ, ପୁରା ଛୋଟ ଆଳୁଟେ ମୁଁ ଏଠି ନେଇଛି। ଆପଣ ଏଠି ଚାହିଁଲେ ପତ୍ର କୋବି ଦେଇପାରିବେ, ଫୁଲକୋବିକୁ ଗ୍ରେଟ୍ କରିକି ଦେଇପାରିବେ। ଆପଣ ଏଥିରେ କିଛି ଭେଜିଟେବୁଲ୍ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ଏଠି କଟା ହେଇଥିବା କିଛି ପିଆଜ ପୁରା ଛୋଟ ଛୋଟ କରି କାଟି ନେବେ, ତାକୁ ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଲି। ଗୋଟେ ଚାମଚ ଜିରା ଦେଇଦେବା। ଅଳ୍ପ ଟିକେ ଆମେ ଏଠି ହଳଦୀ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି କିଛି ଭୃସଙ୍ଗ ପତ୍ରକୁ ମୁଁ କାଟିକି ନେଇ ନେଇଛି, କାଟିକି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଅଦା ନେଇଛି। ଅଦାକୁ ଏବେ ଏମିତି ଗ୍ରେଟ୍ କରିକି ଆମେ ଦେବା। ଅଦାକୁ ଏଠି ଆପଣ ଗ୍ରେଟ୍ କରିକି ଦିଅନ୍ତୁ, ନହେଲେ ଛେଚିକି ଦିଅନ୍ତୁ, କିନ୍ତୁ ଅଦା ରସୁଣର ବଟା ଏଠି ଆଡ଼୍ କରିବେନି। ଏମିତି ଅଦାକୁ ଗ୍ରେଟ୍ କରିନେଲା ପରେ ଏବେ ଚାଲନ୍ତୁ ଆମେ ସେଥିରେ କିଛି ରସୁଣକୁ ଗ୍ରେଟ୍ କରିନେବା। ଏଠି ରସୁଣକୁ ମଧ୍ୟ ମୁଁ ଏଇ ଗ୍ରେଟର ମାଧ୍ୟମରେ ଗ୍ରେଟ୍ କରିନେବି। ଏମିତି ରସୁଣକୁ ଗ୍ରେଟ୍ କରିକି ଦେଲେ, ଅଦାକୁ ଗ୍ରେଟ୍ କରିକି ଦେଲେ ରେସିପିଟି ବହୁତ ଟେଷ୍ଟି ଲାଗିବ, ପୁରା ହେଲ୍ଦି ରେସିପି। ଚୁଡ଼ା ସହିତ ଆମେ କିଛି ଭେଜିଟେବୁଲ୍ ଏଠି ଆଡ଼୍ କରୁଛେ, ତେଣୁକରି ପିଲାମାନଙ୍କୁ ଏଇ ମାଧ୍ୟମରେ ଆମେ କିଛି ପରିବା ମଧ୍ୟ ଖୁଆଇପାରିବା। ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, କଞ୍ଚା ଲଙ୍କା ଜମା ବି ଆଡ଼୍ କରିବେନି। ଅଳ୍ପ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ପୁଣି ଆଡ଼୍ କଲି, କାରଣ ଘରେ ତ ପିଲା କେହି ନାହାନ୍ତି, ସେଥିପାଇଁ ଚଟପଟା ଟିକେ ବନେଇବା। ଟିକେ ରାଗ ନହେଲେ, ଲୁଣ ନହେଲେ ଏମିତି ସବୁ ରେସିପି ଖାଇବା ପାଇଁ ଜମା ବି ଭଲ ଲାଗେନି। ସେଥିପାଇଁ ଆପଣ ଏଠି ଆପଣଙ୍କ ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିନେବେ। ସବୁ ଜିନିଷକୁ ଦେଲା ପରେ ଆମେ ତାକୁ ଏଠି ଗୋଟେ ଥର ଭଲ ଭାବେ ଏମିତି ଦେଖନ୍ତୁ ଚକଟି ନେବେ ବା ମିଶାଇ ନେବେ। ଏଠି ମୁଁ 2ରୁ 3 ଚାମଚ ଚାଉଳ ଚୁନା ନେଇଛି ବା ଚାଉଳ ଗୁଣ୍ଡ। ବଜାରରେ ଆରାମସେ ଚାଉଳ ଗୁଣ୍ଡଟି ମିଳିପାରେ। ଯଦି ଆପଣମାନେ ଘରେ ଚାଉଳ ଗୁଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଦେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କାରଣ ମୋ ଚ୍ୟାନେଲରେ ମୁଁ ଚାଉଳର ଗୁଣ୍ଡ କେମିତି ପ୍ରସ୍ତୁତ ହୁଏ ମୁଁ ଅପଲୋଡ଼ କରିଛି। ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଏଠି ଭଲ ଭାବେ ମିଶାଇ ନେବା। ଚାଉଳ ଗୁଣ୍ଡ ବଦଳରେ ଆପଣ ଚାହିଁଲେ ଏଠି କିଛି ବେସନ ମଧ୍ୟ ଆଡ଼୍ କରିପାରିବେ, ନହେଲେ ପୁରା ପତଳା ସୁଜି ଯଦି ଥିବ ଆପଣ ଆଡ଼୍ କରିନେବେ। ଏଠି କିନ୍ତୁ ବେସନ ବଦଳରେ ଚାଉଳ ଗୁଣ୍ଡ ନହେଲେ ଆପଣମାନେ କିଛି ପତଳା ସୁଜି ଆଡ଼୍ କରନ୍ତୁ, ଏ ସ୍ନାକ୍ସଟି ପୁରା କୁରକୁରା ବନିବ। ଏବେ ଚାଲନ୍ତୁ, ଭଲ ଭାବେ ମିଶାଇଲା ପରେ ମୁଁ ଏଠି ଟିକେ ତେଲ ହାତ ହେଇଗଲି। ତେଲ ହାତ ହେଇ ଆମେ ଏବେ ଡୋଟିକୁ ବା ଚକଟାଟିକୁ ଟିକେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଚକଟାଟି ପୁରା ଚିକଣ ଚିକଣ ହେଇଗଲାଣି। ଏବେ ହାତକୁ ପ୍ରଥମେ ଧୋଇକି ପୁଣି ଆସିବା। ହାତକୁ ଭଲ ଭାବେ ଧୋଇଲା ପରେ ହାତରେ ଅଳ୍ପ ଟିକେ ଏମିତି ତେଲ ଲଗେଇଦେବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ବରା, ଆପଣ ସେଇ ସାଇଜ୍ର ବରା ଏଠି କରିନେବେ। କରିକି ମଝିରେ ଏମିତି ଟିକେ ହୋଲ୍ କରିନେବେ। ତାପରେ ଏଠି ଚୁଡ଼ାର ବରାଟିକୁ ଟିକେ ଏମିତି ପତଳା କରିନେବେ, କାରଣ ଆମେ ଏକୁ କମ୍ ତେଲରେ ପ୍ରସ୍ତୁତ କରିବା। ଯଦି ଅଧିକା ତେଲରେ ଆପଣ କରିବା ପାଇଁ ଚାହୁଁଥିବେ, ତାହେଲେ ଚେପ୍ଟା ନ କଲେ ଚଳିବ, କାରଣ ଏମିତି ଟିକେ ପତଳା ହେଇଗଲେ ଆମକୁ କମ୍ ତେଲରେ ଆମେ ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ, ମୁଁ କିଛିଟା ପ୍ରସ୍ତୁତ କରିନେଲି। ତେଲ କଡ଼େଇ ମଧ୍ୟ ମୋର ଏପଟେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଇ ବରା ଗୁଡ଼ିକୁ ଆମେ ଏଠି ତେଲ କଡ଼େଇରେ ବା ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କମ୍ ତେଲ ବ୍ୟବହାର କରିଛି। ଆପଣ ଏମିତି କମ୍ ତେଲରେ କରିପାରିବେ। ଯଦି ଚାହିଁବେ ଅଧିକା ତେଲ ଦେଇ ଆମେ ଯେମିତି ବରାକୁ ଛାଣେ, ଆପଣମାନେ ମଧ୍ୟ ତାକୁ ଛାଣିପାରିବେ। ଏମିତି ଦେଇ ତାକୁ ଆମେ ପ୍ରଥମେ ତ ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରିନେବେ। ବରା ଗୁଡ଼ିକ ଦେଲା ପରେ ଗ୍ୟାସଟିକୁ ଟିକେ ମିଡ଼ିୟମ୍ କରିନେବେ, କାହିଁକିନା ଆମେ ସେଥିରେ କିଛି କଞ୍ଚା ଆଳୁ, କଞ୍ଚା ଗାଜର ଆଡ଼୍ କରିଛି। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ, ହାଇ ଟୁ ମିଡ଼ିୟମ୍ରେ ରଖି ଆପଣ ଏମିତି ଓଲଟ ପାଲଟ କରି ବରା ଗୁଡ଼ିକୁ ଛାଣି ନେବେ ବା ସେକି ନେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇସବୁ ରେସିପି, ଏମିତି ହେଲ୍ଦି ହେଲ୍ଦି ରେସିପି ଦେଖିବା ପାଇଁ ବା ଟେଷ୍ଟି ରେସିପି ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିନିଅନ୍ତୁ। ଏମିତି କଲେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ଦେଖନ୍ତୁ, ତଳ ଉପର କରି ତାକୁ ଆମେ ଭଲ ଭାବେ କ୍ରିସ୍ପି କରି ଛାଣି ନେବା। ପୁରା କୁରକୁରା ଲାଗିବ, କାରଣ ଆପଣ ଜାଣିଛନ୍ତି ଚୁଡ଼ା ଯେତିକି ସଫ୍ଟ, ଚାଉଳ ଗୁଣ୍ଡ ସେତିକି କ୍ରିସ୍ପି କରେ। ତେଣୁକରି ଆପଣ ଏଠି କିଛି ଚାଉଳ ଗୁଣ୍ଡ ନିଶ୍ଚୟ ଆଡ଼୍ କରନ୍ତୁ, ନହେଲେ ପତଳା ସୁଜି ଆଡ଼୍ କରନ୍ତୁ। ବେସନଟିକୁ ଆଭଏଡ଼ କଲେ ଭଲ ହେବ। ଯଦି ନାହିଁ, ଆପଣ ବେସନ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଆମର ଏଠି ବରା ଗୁଡ଼ିକୁ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ଘରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ, ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।